आज देश के प्रसिद्ध अभिनेत्री, फिल्म स्टार तथा नृत्य शिल्पी माधुरी दीक्षित नेने जी हमारे साथ उपस्थित हैं। मैं उन्हें जगन्नाथ जी की पवित्र भूमि पे स्वागत करता हूँ। माधुरी जी ने कई दशक तक अपनी अभिनय और नृत्य प्रतिभा से दर्शकों को प्रभावित किया है। आपकी उपस्थिति और सहयोग के लिए मैं आपका शुक्रिया अदा करता हूँ। ବନ୍ଧୁଗଣ, ଆଜିର ଏ ଦିନ ହେଉଛି ଗର୍ବ, ସ୍ମରଣ ଓ ପୁନର୍ସମର୍ପଣର ଦିନ। କାରଣ ଆଜି ଆମେ ଆମର ହସ୍ତତନ୍ତ ବୁଣାକାରମାନଙ୍କର ପାଇଁ ଏବଂ ତାଙ୍କର ଅମୂଲ୍ୟ ଅବଦାନ, ତାକୁ ସ୍ୱୀକୃତି ଓ ସମ୍ମାନ ପ୍ରଦାନ କରିବା ପାଇଁ ଆଜି ଆମେ ସମସ୍ତେ ଦେଶର 11ତମ ଜାତୀୟ ହସ୍ତତନ୍ତ ଦିବସର ଏହି ଅବସରରେ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇକି ଆଜି ଆମେ ଏ କାମରେ ଆଗକୁ ବଢ଼ିବା ପାଇଁ ସଂକଳ୍ପ ନେବା ପାଇଁ ଏକାଠି ହେଇଛନ୍ତି। ନିଶ୍ଚିତ ଭାବରେ ଏଭଳି ଏକ କଥା କହିବାର ବଡ଼ ଉଦ୍ଦେଶ୍ୟ ହେଉଛି ଯେ 1905 ମସିହାରେ ଆଜିର ଦିନରେ କଲିକତାଠାରେ ବେଙ୍ଗଲ ପାର୍ଟନର୍ସ ପାର୍ଟିସନକୁ ବିରୋଧ କରିବା ପାଇଁ, ବେଙ୍ଗଲ ପାର୍ଟିସନକୁ, ବେଙ୍ଗଲ ବିଭାଜନକୁ ବିରୋଧ କରିବା ପାଇଁ ଟାଉନ୍ ହଲ୍ଠାରେ ସ୍ୱଦେଶୀ ଆନ୍ଦୋଳନ ଇଏ ଆରମ୍ଭ ହୋଇଥିଲା। ଏ ଆନ୍ଦୋଳନ ଅନ୍ତର୍ଗତ ବିଦେଶୀ ସାମଗ୍ରୀ, ବିଶେଷ ଭାବେ ବ୍ରିଟିଶ ଦ୍ୱାରା ପ୍ରସ୍ତୁତ ସମସ୍ତ ଲୁଗାକୁ ବର୍ଜନ କରି ଭାରତର ବୁଣାକାରମାନଙ୍କର ଦ୍ୱାରା ପ୍ରସ୍ତୁତ ଲୁଗା ଏବଂ ପୋଷାକକୁ ପରିଧାନ କରିବା ପାଇଁ ଏ ଆନ୍ଦୋଳନର ଶୁଭାରମ୍ଭ କରାଯାଇଥିଲା। ଏହି ଆନ୍ଦୋଳନ ହସ୍ତତନ୍ତର ସୂତା ମାଧ୍ୟମରେ ଦେଶପ୍ରେମକୁ ଏବଂ ଦେଶପ୍ରେମର ଆତ୍ମାକୁ ପ୍ରଜ୍ୱଳିତ କରିଥିଲା। ତେଣୁ ଆମର ହସ୍ତତନ୍ତ କ୍ଷେତ୍ର କେବଳ ଏକ ଆର୍ଥିକ ସ୍ତମ୍ଭ ନୁହେଁ, ବରଂ ଏହା ଆମର ଜାତୀୟ ଗର୍ବ ଓ ଗରିମାର ପ୍ରତୀକ। ଆପଣମାନେ ଜାଣିଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଶର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଯଥୋଚିତ ସମ୍ମାନ କରି ଆସୁଛନ୍ତି। ତେଣୁ ଦେଶର କୋଟି କୋଟି ବୁଣାକାରମାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ବିଶେଷ କରିକି ଆମ ସ୍ୱଦେଶୀ ପ୍ରଡ଼କ୍ଟ ସମସ୍ତ ଜିନିଷକୁ ଆପଣେଇବା ପାଇଁ 2015 ମସିହାର ଆଜିର ଦିନରେ ପ୍ରଥମ ଥର ପାଇଁ ଜାତୀୟ ହସ୍ତତନ୍ତ ଦିବସ ତାଙ୍କ କରକମଳରେ ଏହାକୁ ସେ ଶୁଭାରମ୍ଭ କରିଥିଲେ। ମାନନୀୟ ପ୍ରଧାନମନ୍ତ୍ରୀଜୀ କେବଳ ସାଙ୍କେତିକ ଉତ୍ସବ କିମ୍ବା କେବଳ ଏହାକୁ ଦିବସ ହିସାବରେ ପାଳନ କରିଦେଇ ଚୁପଚାପ ସେ ରହନ୍ତି ନାହିଁ। ତାଙ୍କର ଏପରି କାର୍ଯ୍ୟରେ ଅନେକ କିଭଳି ଭାବରେ ବାସ୍ତବରେ ତାର ବିକାଶ ହେବ, ଉନ୍ନତିମୂଳକ ଯୋଜନା ଗୁଡ଼ିକ କିଭଳି ଭାବରେ ପ୍ରସ୍ଫୁଟିତ ହେବ ଏବଂ ତାହା ଲୋକଙ୍କର ଆବଶ୍ୟକତା ଅନୁସାରେ କାର୍ଯ୍ୟକାରିତା କରାଯାଇପାରିବ, ଆଉ ସେଥିପାଇଁ ସାରା ଦେଶରେ ହସ୍ତତନ୍ତ, ହସ୍ତଶିଳ୍ପ, ଖଦିର ଉତ୍ପାଦନ, ତାହାର ବିକ୍ରି, ତାର ମାର୍କେଟିଂ, ରପ୍ତାନି ଆଶାତୀତ ଭାବେ ଧୀରେ ଧୀରେ ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ବୃଦ୍ଧି ପାଇବା ଆରମ୍ଭ କରିଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।